କରୋନା ଅବହେଳା ପାଇଁ ଅଡୁଆ ବଢ଼ିଲା, ଅବହେଳା ପାଇଁ ଜୀବନ ଗଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି କିଛି ଏଭଳି ଚିତ୍ର, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ପ୍ରତ୍ୟେକ ଲୋକଙ୍କୁ କେମିତି ଯାଞ୍ଚ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ସୀମାକୁ ସିଲ୍ କରାଯାଉଛି, ଠିକ୍ ସେତିକି ବେଳେ କିନ୍ତୁ କେମିତି ଅବହେଳା ପାଇଁ କରୋନା ସଂକ୍ରମଣର ଆଶଙ୍କା ଭଞ୍ଜନଗର ଠାରୁ ବ୍ରହ୍ମପୁର ବଡ଼ ମେଡିକାଲ ପର୍ଯ୍ୟନ୍ତ ବଢ଼ିଯାଇଛି, ସେ ସମ୍ପର୍କିତ ଏକ ଚିନ୍ତାଜନକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାହିଁକି ନା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଜଣେ ବନ କର୍ମଚାରୀ, ଯାହାଙ୍କର କୋଭିଡ ନେଗେଟିଭ ରିପୋର୍ଟ ରହିଥିବା ନେଇ ଖବର ଆସୁଥିଲା। ଏମିତିକି ପ୍ରେସ୍କ୍ରିପସନରେ ମଧ୍ୟ କୋଭିଡ ନେଗେଟିଭ ଲେଖାଯାଇଥିଲା। କିନ୍ତୁ ମୃତ୍ୟୁ ଘଟିବାର ଠିକ୍ ପରେ ପରେ ବସନ୍ତ କୁମାର ମହାନ୍ତି, ଯେଉଁ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ତାଙ୍କର ରିପୋର୍ଟ କରୋନା ପଜିଟିଭ ଆସିଛି। ତେବେ ପୁରା ଘଟଣାକୁ ଯଦି ଆପଣମାନେ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ଘଟଣାକ୍ରମ ଉପରେ ନଜର ପକାନ୍ତୁ। 11 ତାରିଖ ଦିନ ଯେତେବେଳେ ଅସୁସ୍ଥତା ଅନୁଭବ କରିଥିଲେ ବସନ୍ତ କୁମାର ମହାନ୍ତି, ସେ ଭଞ୍ଜନଗର ମେଡିକାଲକୁ ଯାଇଥିଲେ। ସେତେବେଳେ ତାଙ୍କୁ ଡାକ୍ତର ଔଷଧ ମଧ୍ୟ ଦେଇଥିଲେ। ଏହା ପରେ ପରେ 13 ତାରିଖରେ ପୁଣି ଅସୁସ୍ଥତା ଅନୁଭବ କରିବାରୁ ପୁଣି ଥରେ ଭଞ୍ଜନଗର ମେଡିକାଲକୁ ଯାଇଥିଲେ ବସନ୍ତ କୁମାର ମହାନ୍ତି। ସେତେବେଳେ ତାଙ୍କର କୋଭିଡ ଟେଷ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳରେ ସରକାରୀ ବ୍ୟବସ୍ଥା ଅନୁଯାୟୀ କରୋନା ଟେଷ୍ଟ ମଧ୍ୟ କରିଥିଲେ ବସନ୍ତ କୁମାର ମହାନ୍ତି। କିନ୍ତୁ ଅନେକ ଦିନ ବିତିଯିବା ପରେ ମଧ୍ୟ, ପ୍ରାୟ ଏକ ସପ୍ତାହ ପାଖାପାଖି ସମୟ ବିତିବା ପରେ ମଧ୍ୟ ତାଙ୍କ ରିପୋର୍ଟ ଆସିନଥିଲା ଏବଂ ଏହାରି ଭିତରେ 18 ତାରିଖ ଦିନ ଅତି ଗୁରୁତର ହୋଇପଡ଼ିଥିଲା ବସନ୍ତ କୁମାର ମହାନ୍ତିଙ୍କ ଅବସ୍ଥା। ଏହାପରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ଥିତି ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏହି ସମୟରେ ଡାକ୍ତରଙ୍କ କହିବା କଥା ରହିଥିଲା, ଯେହେତୁ କରୋନା ସମୟ ରହିଛି, ଏଭଳି ସ୍ଥିତିରେ ବ୍ରହ୍ମପୁର ମେଡିକାଲକୁ ଗଲେ ତାଙ୍କର କରୋନା ଟେଷ୍ଟ ପୁଣି ଥରେ କରାଯିବ। ଏଣୁ ତା ପୂର୍ବରୁ ଯଦି କରୋନା ଟେଷ୍ଟର ରିପୋର୍ଟ ରହିଛି ତାଙ୍କ ପାଖରେ, ତେବେ ସେମାନେ ଅତି ସହଜରେ ମେଡିକାଲରେ ଭର୍ତ୍ତି ହୋଇପାରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସମୟ ପର୍ଯ୍ୟନ୍ତ ମଧ୍ୟ କରୋନା ରିପୋର୍ଟ ଆସିନଥିଲା। ହେଲେ ଯେଉଁ ରେଫରେନ୍ସ ଆସିଥିଲା ବା ଯେଉଁଥିରେ ସ୍ଥାନାନ୍ତରଣ ପ୍ରକ୍ରିୟା ନେଇ ଯେଉଁ ପ୍ରେସ୍କ୍ରିପସନ ଲେଖା ରହିଛି, ସେଥିରେ କୋଭିଡ-19 ଥିବା ନେଇ ବସନ୍ତ କୁମାର ମହାନ୍ତି ଉଲ୍ଲେଖ ରହିଛି। ଭଲ ଭାବରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହି ପ୍ରେସ୍କ୍ରିପସନ 18 ତାରିଖ ଦିନ ଲେଖାଯାଇଥିଲା ଏବଂ 18 ତାରିଖ ଦିନ ବିଳମ୍ବିତ ରାତି ହୋଇସାରିଥିଲା, ଅର୍ଥାତ୍ 19 ତାରିଖ ଦିନ ବଡ଼ ମେଡିକାଲ ବ୍ରହ୍ମପୁରରେ ଭର୍ତ୍ତି ହୋଇଥିଲେ ବସନ୍ତ କୁମାର ମହାନ୍ତି। 22 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା ଏବଂ ଶବ ସତ୍କାର ସରିବା ପରେ ଜଣାପଡ଼ିଛି ଯେ ସେ କରୋନା ପଜିଟିଭ ରହିଛନ୍ତି। ମୃତ୍ୟୁର ପ୍ରାୟ 12 ଦିନ ତଳେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା, ରିପୋର୍ଟ ଆସିନଥିଲା, କିନ୍ତୁ ପ୍ରେସ୍କ୍ରିପସନରେ କୋଭିଡ-19 ନେଗେଟିଭ ଲେଖି ଦିଆଯାଇଥିଲା। ଏହାପରେ ବ୍ରହ୍ମପୁରର ଆଇସିୟୁରେ ମଧ୍ୟ ଚିକିତ୍ସିତ ହୋଇଛନ୍ତି ବସନ୍ତ କୁମାର ମହାନ୍ତି। ତାଙ୍କ ଅନ୍ତିମ ସତ୍କାରରେ ମଧ୍ୟ ତାଙ୍କ ପରିବାର ସଦସ୍ୟ ଏବଂ ବନ ବିଭାଗର କିଛି କର୍ମଚାରୀ ସାମିଲ ହୋଇଥିଲେ। ସେମାନଙ୍କ ସମସ୍ତେ ବର୍ତ୍ତମାନ ସମୟରେ ସନ୍ଦିଗ୍ଧ ଅବସ୍ଥାକୁ ଚାଲି ଯାଉଛନ୍ତି, କାହିଁକିନା ସମସ୍ତଙ୍କ ପ୍ରତି କରୋନା ସଂକ୍ରମଣର ଆଶଙ୍କା ବଢୁଛି। ଯେତେବେଳେ ବ୍ରହ୍ମପୁର ପ୍ରଶାସନ ବ୍ରହ୍ମପୁର ବଡ଼ ମେଡିକାଲର ଓପିଡିକୁ ବନ୍ଦ କରିବାର ନିଷ୍ପତ୍ତି ଗୋଟିଏ ସମୟରେ ନେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଅଣକୋଭିଡ ରୋଗୀ ହଟହଟା ହେଲେ ନିଷ୍ପତ୍ତି ବଦଳାଇ ଦିଆଗଲା। କିଭଳି ଢଙ୍ଗରେ ସମସ୍ତଙ୍କୁ ସୁବିଧା ମିଳିବ ସେ ନେଇ ବ୍ୟବସ୍ଥା କରାଯିବା ସହିତ କୋଭିଡ-19ର ଏସ୍ଓପିର ଅନୁପାଳନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଭଞ୍ଜନଗରରୁ ଜଣେ କରୋନା ପଜିଟିଭ ରୋଗୀ ବ୍ରହ୍ମପୁର ବଡ଼ ମେଡିକାଲ ଯାଉଛନ୍ତି, ତାଙ୍କ ପାଖରେ କରୋନା ନେଗେଟିଭ ରହିଥିବା ରିପୋର୍ଟ ନାହିଁ, କିନ୍ତୁ ଭଞ୍ଜନଗର ମେଡିକାଲରୁ ଡାକ୍ତର କରୋନା ନେଗେଟିଭ ଲେଖି ଦେଉଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ସେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ତାଙ୍କର ଚିକିତ୍ସା ଚାଲୁଛି ଏବଂ ମୃତ୍ୟୁ ହେବା ପରେ ଜଣାପଡ଼ୁଛି ଯେ ସେ କରୋନା ଆକ୍ରାନ୍ତ ଥିଲେ ଏବଂ ଏଥିରେ କୌଣସି ଭୁଲ ରହିନାହିଁ। ଇଏ ଗୋଟିଏ ଚରମ ଅବହେଳାର କଥା କୁହାଯାଇପାରେ, କାହିଁକିନା ମୃତ୍ୟୁର 12 ଦିନ ପୂର୍ବରୁ ନିଜର ସ୍ୱାବ ପରୀକ୍ଷା ପାଇଁ ଦେଇଥିଲେ ଏହି ମୃତ ବ୍ୟକ୍ତି ଜଣକ ବସନ୍ତ କୁମାର ମହାନ୍ତି ଏବଂ ଏହା ପରେ ମଧ୍ୟ କାହିଁକି ରିପୋର୍ଟ ଆସିବାରେ ବିଳମ୍ବ ହେଲା? ପୁରା ଘଟଣାକ୍ରମ କେମିତି ଥିଲା? ଅସୁସ୍ଥତା ରହିଥିଲା, ଜ୍ୱର ଥଣ୍ଡାର ଲକ୍ଷଣ ରହିଥିଲା, ଏହା ବାଦ କେମିତି ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହେଲେ ବସନ୍ତ ଏବଂ ବ୍ରହ୍ମପୁର ମେଡିକାଲରେ କେମିତି ଆଇସିୟୁରେ ମଧ୍ୟ କରୋନା ପଜିଟିଭ ଚିକିତ୍ସିତ ହୋଇଛନ୍ତି, ସେ ସମ୍ପର୍କରେ ତାଙ୍କ ପୁଅ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ତାଙ୍କୁ ନେଇଥିଲି ସ୍ୱାବ୍ ଟେଷ୍ଟ କରିବା ପାଇଁ, କୋଭିଡ଼-19ର ଯେଉଁ ଅଛି ଆମର ଗୋଟେ ବ୍ଲକ୍ ପାଖରେ ବାଗଦେବୀ ରୋଡ଼ରେ। ସେଇଟା ଯାଇକି ଟେଷ୍ଟ କଲା ପରେ ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ ଯେଉଁ ଟେଷ୍ଟ କରିଲେ, ତାର ରିପୋର୍ଟ ଆସିବା ପାଇଁ କେତେ ଟାଇମ୍ ଲାଗିବ, ଆମେ ଜାଣିବୁ କେମିତି ନେଗେଟିଭ୍ କି ପଜିଟିଭ୍? ସିଏ ମୋତେ କହିଥିଲେ ଯେ ତାଙ୍କର ପ୍ରୋସେସ୍ ହେଉଛି 4 ଦିନରେ ଆପଣଙ୍କୁ ଇନଫର୍ମେସନ୍ କରାହେବ ଯଦି ଆପଣ ପଜିଟିଭ୍ ଅଛି। ଆଉ ଯଦି ଆପଣଙ୍କ ପାଖକୁ ଇନଫର୍ମେସନ୍ ଯାଉନି, ତାହେଲେ ଆପଣ ଭାବିବେ ଆପଣଙ୍କ ନେଗେଟିଭ୍। ନେଗେଟିଭ୍ ପାଇଁ ବୋଲି ଆପଣଙ୍କୁ କୌଣସି ଇନଫର୍ମେସନ୍ ଯିବନି କି କୌଣସି ରିପୋର୍ଟ ଆସିବନି। ତ ସିଏ କହିଲେ, ଯଦି ଏଇଠୁ ନେଇକି ଯାଉଛନ୍ତି ସେଇଠିକି, ତ ଆପଣଙ୍କୁ ସେଇଠି ପୁଣି କୋଭିଡ଼ର ଟେଷ୍ଟ ହେବ, ତ ବେଟର୍ ହେବ ଆପଣ ଏଇଠୁ କନଫର୍ମେସନ୍ ନେଇକି ଯାଆନ୍ତୁ ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି। ତ ମୁଁ ପୁଣି ସେଇ ସ୍ୱାବ୍ ଯେଉଁଠି ଟେଷ୍ଟ କରିବା ପାଇଁ ଦେଇଥିଲି ସେଇଠିକୁ ଗଲି, ପଚାରିଲି ଯେ ମୋ ବାବାଙ୍କ ରିପୋର୍ଟ କ'ଣ ହେଇଛି, ମୁଁ ଜାଣିବାକୁ ଚାହୁଁଛି, ମୁଁ ବ୍ରହ୍ମପୁର ନେବାକୁ ପଡ଼ିବ, ସେଥିପାଇଁ ମୋତେ ନିହାତି ଦରକାର ମୋର ରିପୋର୍ଟ। ତ ସିଏ କହିଲେ ଯେ ନା, ଆପଣ ନେଗେଟିଭ୍ ଆସିଛି, ଯଦି ପଜିଟିଭ୍ ଆସିଥାନ୍ତା ଆପଣଙ୍କୁ ପଳେଇ ଆସିଥାନ୍ତା। ତାପରେ ମୁଁ ତାଙ୍କୁ ନେଇକି ଗଲି ବ୍ରହ୍ମପୁର। ସିଏ ମୋତେ ମନା କଲେ ଯେ ଏଇଠି ନେଗେଟିଭ୍ ବାହାରିଛି। ସେଥିପାଇଁ ବ୍ରହ୍ମପୁର ମୁଁ ନେଇକି ଗଲି ବାପାଙ୍କୁ।
ସେଇଠି ନେଇକି ଆଇସିୟୁରେ ମୁଁ ତାପରେ ଆଡ଼ମିଟ୍ କଲି। ତ ଯଦି ମୁଁ ଜାଣିଥାନ୍ତି ଯେ ତାଙ୍କୁ ପଜିଟିଭ୍ ଅଛି, ତାହେଲେ ଆମେ ଯେତିକି ପାରୁଥାନ୍ତୁ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତୁ। ମୋ ଘର ଲୋକ ହୁଅନ୍ତୁ କି ମୋ ଭାଇ, ମୋ ଭଉଣୀ କି ମୋ ଦାଦା ଖୁଡ଼ି ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ମିଶିକି ରହିଲେ, ଏଇ ବିଶ୍ୱାସରେ ରହିଲେ ଯେ ଯେହେତୁ ତାଙ୍କର ନେଗେଟିଭ୍ ଅଛି, ଯଦି ପଜିଟିଭ୍ ଥାନ୍ତା ତାହେଲେ ଆମେ ତାଙ୍କଠୁ ଦୂରେଇକି ରହିଥାନ୍ତୁ। ଆଉ ଯଦି ତାଙ୍କର ରେଜଲ୍ଟଟା ଯଦି ଆମେ ଜାଣିପାରିଥାନ୍ତୁ ଠିକ୍ ସମୟରେ, ତାହେଲେ ତାଙ୍କୁ ନେଇକି କୋଭିଡ଼ କେୟାରରେ ଆମେ ଆଡ଼ମିଟ୍ କରିବୁ କି କିଛି ବି ଭଲ ହେବାର ଚାନ୍ସେସ୍ ଥାନ୍ତା, ଯେଉଁଟାକି ତାଙ୍କର ଏବେ ଅକାଳ ବିୟୋଗ ହେଇଗଲା।
ଏ ପୁରା ଘଟଣା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କେମିତି 11 ତାରିଖରୁ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି 18 ତାରିଖ ପର୍ଯ୍ୟନ୍ତ ଭଞ୍ଜନଗର ମେଡିକାଲ, 19 ତାରିଖରେ ବ୍ରହ୍ମପୁର ମେଡିକାଲରେ ପହଞ୍ଚିଲେ ବସନ୍ତ ମହାନ୍ତି। ଏବଂ ଏ ପୁରା ଘଟଣା ପଛରେ ପ୍ରକୃତରେ କେମିତି ଗୋଟିଏ ଅବହେଳା ସାମ୍ନାକୁ ଆସୁଛି। ଜଣେ କରୋନା ପଜିଟିଭ ରୋଗୀଙ୍କ ରିପୋର୍ଟ ନ ଆସିବା ଏବଂ ତାଙ୍କୁ ସାଧାରଣ ରୋଗୀଙ୍କ ଗହଣରେ ଚିକିତ୍ସା ଯୋଗାଇ ଦିଆଯିବା ପଛରେ କେମିତି ଏସ୍ଓପିର ଉଲ୍ଲଂଘନ କରାଯାଇଛି, ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ମୁଁ ପ୍ରଥମେ ପ୍ରଥମ ପ୍ରେସ୍କ୍ରିପସନ୍ ଆପଣଙ୍କ ପାଖରେ ରଖୁଛି। ଏହି ପ୍ରେସ୍କ୍ରିପସନ୍ 11 ତାରିଖ ଦିନ ଡାକ୍ତର ଲେଖିଥିଲେ ଭଞ୍ଜନଗର ମେଡିକାଲରେ। 11/7/2020 ମସିହାରେ ଏହି ପ୍ରେସ୍କ୍ରିପସନ୍ ଲେଖାଯାଇଛି ଭଞ୍ଜନଗର ଡାକ୍ତରଖାନାରେ ବସନ୍ତ କୁମାର ମହାନ୍ତିଙ୍କ ନାଁରେ। ତାଙ୍କୁ ଫିଭର ଫର୍ 10 ଡେଜ୍, ଅର୍ଥାତ୍ 10 ଦିନ ପାଇଁ ତାଙ୍କୁ ଜ୍ୱର ମଧ୍ୟ ରହିଥିବା ନେଇ ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ ରହିଛି। ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ରହିବା ପରେ 11 ତାରିଖରେ ସେ ଭଞ୍ଜନଗର ମେଡିକାଲକୁ ଆସିଥିଲେ। ଏତେ ଦିନ ଧରି ଜ୍ୱର ଲାଗି ରହିବା ପରେ ମଧ୍ୟ କାହିଁକି କରୋନା ଟେଷ୍ଟ କରାଗଲା ନାହିଁ, ସେ ଗୋଟିଏ ଦିଗ। କିନ୍ତୁ ଏହା ସହିତ ପ୍ରଥମେ ଡାକ୍ତର ସନ୍ଦେହ କରିଥିଲେ ତାଙ୍କୁ ମ୍ୟାଲେରିଆ ହୋଇଥାଇପାରେ କିମ୍ବା ତାଙ୍କୁ ଟାଇଫଏଡ୍ ହୋଇଥାଇପାରେ। ଏଥିପାଇଁ ତାଙ୍କୁ ମ୍ୟାଲେରିଆ ଏବଂ ଟାଇଫଏଡ୍ ଟେଷ୍ଟ କରିବା ପାଇଁ ମଧ୍ୟ କୁହାଗଲା। ଅର୍ଥାତ୍ ବସନ୍ତ କୁମାର ମହାନ୍ତି, ଯାହାଙ୍କର ମୃତ୍ୟୁ ହେବା ପରେ ଜଣାପଡ଼ୁଛି ଯେ ସେ କରୋନାରେ ଆକ୍ରାନ୍ତ ଥିଲେ, ସେ 11 ତାରିଖ ଦିନ ଯେତେବେଳେ ପହଞ୍ଚିଥିଲେ ଭଞ୍ଜନଗର ମେଡିକାଲରେ, ସେତେବେଳେ ପ୍ରାୟ 10 ଦିନ ଧରି ତାଙ୍କୁ ଜ୍ୱର ରହିଥିଲା। ଜ୍ୱର ହେଉଛି କରୋନା ସମ୍ପର୍କିତ ଗୋଟିଏ ଲକ୍ଷଣ। କିନ୍ତୁ ଏହାପରେ ଡାକ୍ତର ସନ୍ଦେହ କରିଥିଲେ, ଯେଉଁ ଡାକ୍ତର ଓପିଡିରେ ଡ୍ୟୁଟିରେ ଥିଲେ, ଯେ ତାଙ୍କୁ ମ୍ୟାଲେରିଆ ହୋଇଥାଇପାରେ କିମ୍ବା ଟାଇଫଏଡ୍ ହୋଇଥାଇପାରେ। ଏଥିପାଇଁ ମ୍ୟାଲେରିଆ ଏବଂ ଟାଇଫଏଡ୍ ଟେଷ୍ଟ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଗଲା। ଇଏ ହେଉଛି 11 ତାରିଖରେ ଯେତେବେଳେ ପ୍ରଥମ ଥର ପାଇଁ ମୃତ ବସନ୍ତ କୁମାର ମହାନ୍ତି ମୃତ୍ୟୁର ପୂର୍ବରୁ ଅସୁସ୍ଥତା ଅନୁଭବ କରି 10 ଦିନ ଜ୍ୱରରେ ପୀଡ଼ିତ ହେବା ପରେ ଭଞ୍ଜନଗର ମେଡିକାଲକୁ ଆସିଥିଲେ ଏବଂ ସେତେବେଳେ ତାଙ୍କୁ ଡାକ୍ତର ମ୍ୟାଲେରିଆ ଏବଂ ଟାଇଫଏଡ୍ ଟେଷ୍ଟ କରିବା ପାଇଁ କହିଥିଲେ। 10 ଦିନ ଧରି ଜ୍ୱର ରହିଥିଲା, ଅସୁସ୍ଥତା ଅନୁଭବ କରୁଥିଲେ। କିନ୍ତୁ ପରବର୍ତ୍ତୀ ଘଟଣାକ୍ରମକୁ ଯଦି ଯିବା, ଏହା ବେଶ ଚିନ୍ତାଜନକ ରହିବ। ମୁଁ ଦ୍ୱିତୀୟ ପ୍ରେସ୍କ୍ରିପସନ୍ ଆପଣଙ୍କ ପାଖକୁ ଆଣିବା ପାଇଁ ଚାହିଁବି। 13 ତାରିଖରେ ପୁଣି ଥରେ ଯାଇଛନ୍ତି ବସନ୍ତ କୁମାର ମହାନ୍ତି ମେଡିକାଲକୁ ଏବଂ ଇଏ ହେଉଛି ସେହି ଭଞ୍ଜନଗର ମେଡିକାଲର ଚିତ୍ର। 13 ତାରିଖରେ, ଅର୍ଥାତ୍ ଠିକ୍ 2 ଦିନ ପରେ ପୁଣି ଥରେ ଅଧିକ ଅସୁସ୍ଥତା ଅନୁଭବ କରିବାରୁ ସେ ଯାଇଥିଲେ ଏବଂ ଜ୍ୱର କମି ନଥିଲା। ସେଥିପାଇଁ ମଧ୍ୟ ଡାକ୍ତର ଲେଖିଥିଲେ କି ଜ୍ୱର କଣ୍ଟିନ୍ୟୁ କରୁଛି। ଏହାରି ଭିତରେ ତାଙ୍କର ମ୍ୟାଲେରିଆ ଏବଂ ଟାଇଫଏଡର ରିପୋର୍ଟ ଆସି ସାରିଥିଲା, ବିଶେଷ କିଛି ମିଳିନଥିଲା। ଏଣୁ ଯେତେବେଳେ କରୋନା ଲକ୍ଷଣ ତାଙ୍କ ଶରୀରରେ ରହିଥିଲା, ଜ୍ୱର କମୁନଥିଲା, ସେତେବେଳେ 13 ତାରିଖ ଦିନ ଭଞ୍ଜନଗର ମେଡିକାଲର ଡାକ୍ତର ତାଙ୍କୁ କରୋନା ଟେଷ୍ଟ କରିବା ପାଇଁ ଲେଖିଛନ୍ତି। କୋଭିଡ-19 ଟେଷ୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏହି ପ୍ରେସ୍କ୍ରିପସନରେ ଲେଖା ରହିଛି ଏବଂ ଏହା ପରେ ପରେ ତାଙ୍କର କରୋନା ଟେଷ୍ଟର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ 11 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଜ୍ୱର ହେଉଥିଲା ଏବଂ ସେ ଯେତେବେଳେ ପହଞ୍ଚିଥିଲେ ଭଞ୍ଜନଗର ମେଡିକାଲରେ, ଡାକ୍ତର ତାଙ୍କୁ ମ୍ୟାଲେରିଆ କିମ୍ବା ଟାଇଫଏଡ୍ ବୋଲି ସନ୍ଦେହ କରିଥିଲେ ଏବଂ ଏହା ସହିତ କିଭଳି ଢଙ୍ଗରେ ତାଙ୍କର ଚିକିତ୍ସା ଚାଲିବ, ସେଥିପାଇଁ ମ୍ୟାଲେରିଆ ଓ ଟାଇଫଏଡ୍ ଟେଷ୍ଟ କରିବା ପାଇଁ ମଧ୍ୟ କହିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ 13 ତାରିଖ ହେଲା, 13 ତାରିଖରେ ସେ ଅଧିକ ଅସୁସ୍ଥ ହୋଇଯିବା ଯୋଗୁଁ ସେ ପୁଣି ଥରେ ମେଡିକାଲରେ ପହଞ୍ଚିଥିଲେ ଏବଂ 13 ତାରିଖରେ ଯେତେବେଳେ ଜ୍ୱର କମି ନଥିଲା, ସେତେବେଳେ ଡାକ୍ତର କହୁଛନ୍ତି କୋଭିଡ ଟେଷ୍ଟ କରିବା ପାଇଁ। ଇଏ ହେଉଛି 13 ତାରିଖର ପ୍ରେସ୍କ୍ରିପସନ୍, ଯେଉଁଥିରେ ସ୍ପଷ୍ଟ ଭାବରେ କରୋନା ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ କରୋନା ଟେଷ୍ଟ ଏହା ପରେ ପରେ ବସନ୍ତ କୁମାର ମହାନ୍ତିଙ୍କର ମଧ୍ୟ ହୋଇଥିଲା। ତୃତୀୟ ଏବଂ ଚତୁର୍ଥ ପ୍ରେସ୍କ୍ରିପସନ୍, ଗୋଟିଏ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ରହିଛି, ତାହା ବେଶ ଚିନ୍ତାଜନକ। 11 ତାରିଖ ଏବଂ 13 ତାରିଖ ପରେ 18 ତାରିଖ ଦିନ ଆହୁରି ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ବସନ୍ତ କୁମାର ମହାନ୍ତି ଏବଂ ସେ ଏତେ ମାତ୍ରାରେ ଅସୁସ୍ଥ ହୋଇପଡ଼ିଥିଲେ ଯେ ତାଙ୍କୁ ତୁରନ୍ତ ମେଡିକାଲରେ ମଧ୍ୟ ଭର୍ତ୍ତି କରିବାର ଆବଶ୍ୟକତା ପଡ଼ିଥିଲା। ସ୍ଥିତି ଏମିତି ହୋଇଥିଲା, ଏତେ ଜଟିଳ ରହିଥିଲା ସ୍ଥିତି ଯେ ତାଙ୍କ ଶରୀର ଅଧିକରୁ ଅଧିକ ଅସୁସ୍ଥ ହେଉଥିଲା। ଏବଂ ଏହାରି ଭିତରେ ଆମେ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିବା ପାଇଁ ଚାହୁଁଛୁ। ଖୁବ୍ ଶୀଘ୍ର ଆମେ ଆମ ପ୍ରତିନିଧିଙ୍କ ସହିତ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିବା। ଏ ପୁରା ଘଟଣାକୁ ଅଧିକ ଗୁରୁତ୍ୱର ସହିତ ଏଥିପାଇଁ ଆମେ ନେଉଛୁ, ଯେତେବେଳେ 11 ଏବଂ 13 ତାରିଖରେ ଭଞ୍ଜନଗର ମେଡିକାଲରେ ରହିଥିଲେ ବସନ୍ତ କୁମାର ମହାନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ କୋଭିଡ ଟେଷ୍ଟ ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ କୋଭିଡ ଟେଷ୍ଟର ରିପୋର୍ଟ ତାଙ୍କର ମୃତ୍ୟୁ ପରେ ଆସିଛି ଏବଂ ଶବ ସତ୍କାର ପରେ ଜଣାପଡ଼ିଛି ଯେ ସେ କରୋନା ପଜିଟିଭ ରହିଥିଲେ। ଇଏ ଏଭଳି ଏକ ଖବର ଯାହା ଚିନ୍ତା ବଢ଼ାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ପଜିଟିଭ ଥିବା ଜଣେ ରୋଗୀ ଏହାରି ଭିତରେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଇସିୟୁରେ ଚିକିତ୍ସିତ ହୋଇଥିବା ଅଭିଯୋଗ ହେଉଛି। ତା ସହିତ ଭଞ୍ଜନଗର ମେଡିକାଲରେ ମଧ୍ୟ ସାଧାରଣ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଏହି ଚରମ ଅବହେଳା ପଛରେ କାହାକୁ ଦାୟୀ କରାଯିବ? କରୋନା ରିପୋର୍ଟ 12 ଦିନ ଧରି ପହଞ୍ଚି ନ ପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଚିନ୍ତାଜନକ ଏବଂ ଜଣେ ରୋଗୀଙ୍କ ଜୀବନ ଯିବା ସହିତ କେମିତି ସଂକ୍ରମଣର ଆଶଙ୍କା ବଢ଼ିଯାଉଛି, ସେ ସମ୍ପର୍କିତ ଚିତ୍ର ସାମ୍ନାକୁ ଆସୁଛି। ତେବେ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 11 ଏବଂ 13 ତାରିଖର ପ୍ରେସକ୍ରିପସନ ରହିଛି। ଜ୍ୱର ଭଳି ଲକ୍ଷଣ ରହିବା, ଜ୍ୱର ନ କମିବା ପରେ ମଧ୍ୟ କାହିଁକି ପ୍ରାରମ୍ଭରୁ ଡାକ୍ତର ସନ୍ଦେହ କରି ତାଙ୍କୁ ଫିଭର କ୍ଲିନିକକୁ ପଠାଇ ନଥିଲେ ବା ଆବଶ୍ୟକୀୟ ପଦକ୍ଷେପ ନେଇନଥିଲେ କରୋନା ଟେଷ୍ଟ ପାଇଁ? ଗୋଟେ ବିଳମ୍ବିତ ପ୍ରକ୍ରିୟା ସାମ୍ନାକୁ ଆସୁଛି କି?
ଅଭିନ୍ନ, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଦୀର୍ଘ ଦିନ ଧରି ଭଞ୍ଜନଗର ମେଡିକାଲରେ ଯୋଉ ରୋଗୀମାନେ ଯାଆନ୍ତି, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଗୋଟେ ଅଭିଯୋଗ ହୋଇ ଆସୁଥିଲା। ଏ ସମ୍ପର୍କରେ ବହୁତ ବାର ବହୁ ବ୍ୟକ୍ତିଙ୍କ ଠାରୁ ଅଭିଯୋଗ ପାଇବା ପରେ ପ୍ରଥମ କଥା ଯେ ଭଞ୍ଜନଗର ମେଡିକାଲରେ ବି କିଛି ଡକ୍ଟରଙ୍କୁ କରୋନା ପଜିଟିଭ ବାହାରିଥିଲା ଆଉ ସେ ଘରେ ରହି ଚିକିତ୍ସିତ ହୋଇ ଭଲ ହେଇଥିଲେ। ଦ୍ୱିତୀୟ କଥା କହିବାକୁ ଚାହିଁବା ଯେ ଠିକ ଭାବେ କୌଣସି ଡକ୍ଟର ବା କୌଣସି ଷ୍ଟାଫ କୌଣସି ରୋଗୀକୁ ବି ଠିକ ଏଠି ଟ୍ରିଟମେଣ୍ଟ କରୁନଥିଲେ। ଯେକୌଣସି ରୋଗୀକୁ ଦେଖିବେ, ଯଦି ଟିକେ ତାଙ୍କର ସ୍ଥିତି ଟିକେ ଅଲଗା ଥିବ ବା ଟିକେ ଗମ୍ଭୀରତା ଥିବ, ତାଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲକୁ ସେ ସ୍ଥାନାନ୍ତରିତ କରିଦଉଥିଲେ। ତେଣୁ ଯୋଉ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିବା ବେଳେ ଯୋଉ ରାସ୍ତାରେ ପୋଲିସ ଚେକିଂ ହଉ ବା ଆମ୍ବୁଲାନ୍ସର ଅଭାବ ହଉ, ଏଭଳି ଘଟଣାରେ ମଧ୍ୟ କିଛି ରୋଗୀଙ୍କର ମୃତ୍ୟୁ ହେଇଥିବା ଯାହା ଆମ ପାଖକୁ ବର୍ତ୍ତମାନ ଏ ଖବର ପ୍ରସାରଣ ପରେ ଆମ ନିକଟକୁ ଫୋନ କଲ୍ ଆସୁଛି।
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି ଏହାରି ଭିତରେ ଯେ କିଭଳି ଢଙ୍ଗରେ ଅବହେଳାର କଥା ସାମ୍ନାକୁ ଆସୁଛି। ଆମେ 11 ଏବଂ 13 ତାରିଖର ପ୍ରେସକ୍ରିପସନ ଆମେ ରଖୁଥିଲୁ ଦର୍ଶକଙ୍କ ସାମ୍ନାରେ, ଯେଉଁଥିରେ ବସନ୍ତ କୁମାର ମହାନ୍ତିଙ୍କର ଜ୍ୱର ଲାଗି ରହିଥିବାର ଖବର ରହିଲା। 11 ତାରିଖର ଯେତେବେଳେ ପ୍ରେସକ୍ରିପସନ ଆସିଥିଲା, ସେ 11 ତାରିଖର ପ୍ରେସକ୍ରିପସନରେ ଡାକ୍ତର କହିଥିଲେ ଯେ ତାଙ୍କୁ ମ୍ୟାଲେରିଆ କିମ୍ବା ଟାଇଫଏଡ୍ ଟେଷ୍ଟ କରାଯାଉ। 13 ତାରିଖରେ ଅଧିକ ଅସୁସ୍ଥତା ଅନୁଭବ କଲେ, ଡାକ୍ତର କରୋନା ଟେଷ୍ଟ ପାଇଁ ପରାମର୍ଶ ଦେଲେ। 18 ତାରିଖ ଦିନର ଚିତ୍ର ଉପରେ ନଜର ପକାନ୍ତୁ। 18 ତାରିଖ ଦିନ ସ୍ଥିତି ଏମିତି ହୋଇଥିଲା ଯେ ବସନ୍ତ କୁମାର ମହାନ୍ତିଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା ଏବଂ ସେ ଭଞ୍ଜନଗର ମେଡିକାଲରେ ୱାର୍ଡ ଭିତରେ ଭର୍ତ୍ତି ହୋଇଥିବାର ସଫା ସଫା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ହେଉଛି 18 ତାରିଖର ଚିତ୍ର, ଯେଉଁଥିରେ ବସନ୍ତ କୁମାର ମହାନ୍ତିଙ୍କୁ ଭର୍ତ୍ତି କରାଗଲା। ତାଙ୍କ ଅବସ୍ଥା ଅତି ଗୁରୁତର ହେବା ଯୋଗୁଁ ତାଙ୍କୁ ଏମକେସିଜିକୁ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ଡାକ୍ତର ରେଫର କରିଦେଇଥିଲେ। ଏହାପରେ ତାଙ୍କୁ ତୁରନ୍ତ କେମିତି ବ୍ରହ୍ମପୁର ନିଆଯିବ ପ୍ରକ୍ରିୟା ଆରମ୍ଭ ହେଲା। ଏଠି ଦେଖନ୍ତୁ, ଡାକ୍ତର ଯେଉଁ ରେଫରେନ୍ସ ସାର୍ଟିଫିକେଟ୍ ଦେଇଛନ୍ତି, ସେଥିରେ କୋଭିଡ ନେଗେଟିଭ ଲେଖା ରହିଛି। କାହିଁକିନା 13 ତାରିଖ ଦିନ ତାଙ୍କର କରୋନା ପରୀକ୍ଷା ପାଇଁ କୁହାଯାଇଥିଲା, କିନ୍ତୁ 18 ତାରିଖ ସୁଦ୍ଧା ତାଙ୍କର କରୋନା ଟେଷ୍ଟର ରିପୋର୍ଟ ଆସିନଥିଲେ ମଧ୍ୟ ଏହି ପ୍ରେସକ୍ରିପସନରେ କେମିତି କୋଭିଡ ନେଗେଟିଭ ଲେଖାଗଲା, ତାହା ହେଉଛି ବଡ଼ ପ୍ରଶ୍ନ। ଏହି କୋଭିଡ ନେଗେଟିଭ ରିପୋର୍ଟକୁ ଆଧାର କରି ବ୍ରହ୍ମପୁର ମେଡିକାଲରେ ପହଞ୍ଚିଥିଲେ ବସନ୍ତ କୁମାର ମହାନ୍ତିଙ୍କ ପରିବାର। ବସନ୍ତ କୁମାର ମହାନ୍ତି ଏହାରି ଭିତରେ ଆଇସିୟୁରେ ଚିକିତ୍ସିତ ହୋଇଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲରେ, ଯାହା ତାଙ୍କ ପରିବାର ସଦସ୍ୟ କହୁଛନ୍ତି। ଭଞ୍ଜନଗର ମେଡିକାଲରେ ମଧ୍ୟ ୱାର୍ଡ ଭିତରେ ଭର୍ତ୍ତି ହୋଇଛନ୍ତି ବସନ୍ତ କୁମାର ମହାନ୍ତି। 19 ତାରିଖ ଦିନ ବ୍ରହ୍ମପୁରରେ ଆସି ପହଞ୍ଚିଥିଲେ ମେଡିକାଲରେ। 22 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା ଏବଂ ଶବ ସତ୍କାର ପରେ ଜଣାପଡ଼ିଛି ଯେ ସେ କରୋନା ପଜିଟିଭ ଥିଲେ। 11 ତାରିଖ ଦିନ ଜଣେ ବ୍ୟକ୍ତି 10 ଦିନ ଧରି ଜ୍ୱରରେ ପୀଡ଼ିତ ହେବା ପରେ ଭଞ୍ଜନଗର ମେଡିକାଲକୁ ଯାଉଛନ୍ତି। ଡାକ୍ତର ମ୍ୟାଲେରିଆ ଏବଂ ଟାଇଫଏଡ୍ ଟେଷ୍ଟ ପାଇଁ କହୁଛନ୍ତି। 13 ତାରିଖରେ ସେହି ବ୍ୟକ୍ତି ଯେତେବେଳେ ପୁଣି ଅସୁସ୍ଥତା ଅନୁଭବ କରି ଭଞ୍ଜନଗର ମେଡିକାଲକୁ ଯାଉଛନ୍ତି, ଡାକ୍ତର ସେତେବେଳେ କରୋନା ପରୀକ୍ଷା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଏହା ପରେ ପରେ ତାଙ୍କର ସ୍ୱାବ ସଂଗ୍ରହ କରାଯାଉଛି। ଏହାରି ଭିତରେ 18 ତାରିଖ ଆସି ପହଞ୍ଚୁଛି। 18 ତାରିଖରେ ବସନ୍ତଙ୍କ ଅବସ୍ଥା ଅତି ଗୁରୁତର ହୋଇଯାଉଛି। ଏହାପରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଉଛି। ତାଙ୍କ ସ୍ଥିତି ଅତି ଗୁରୁତର ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଗ୍ରହଣ କରିବା ଯୋଗୁଁ ତାଙ୍କୁ ରେଫର କରିଦିଆଯାଇଛି ସେଇଦିନ ହିଁ ବ୍ରହ୍ମପୁର ବଡ଼ ମେଡିକାଲକୁ। ସେତେବେଳେ ତାଙ୍କର କିନ୍ତୁ 13 ତାରିଖରେ ହୋଇଥିବା କରୋନା ଟେଷ୍ଟର ରିପୋର୍ଟ ଯଦିଓ ଆସିନଥିଲା, କିନ୍ତୁ ସେଇ ପ୍ରେସକ୍ରିପସନରେ କୋଭିଡ ନେଗେଟିଭ ଲେଖି ଦିଆଗଲା ଏବଂ ତାଙ୍କୁ ବଡ଼ ମେଡିକାଲକୁ ପଠାଇ ଦିଆଗଲା। ବଡ଼ ମେଡିକାଲରେ ଆଇସିୟୁରେ ଚିକିତ୍ସିତ ହେଲେ, ଶେଷରେ ମୃତ୍ୟୁ ଘଟିଲା 22 ତାରିଖରେ ଏବଂ ଜଣାପଡ଼ିଛି ଯେ ସେ କରୋନା ପଜିଟିଭ ଥିଲେ। ଅର୍ଥାତ୍ ମେଡିକାଲରେ କେଉଁମାନେ ତାଙ୍କ ସହିତ ଚିକିତ୍ସିତ ହେଉଥିଲେ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଗୋଟିଏ ବଡ଼ ଦିଗ ହେଉଛି, ଯଦି କରୋନା ପାଇଁ ସ୍ୱାବ୍ ସଂଗ୍ରହ କରାଗଲା, ତେବେ ଏହି ସ୍ୱାବ୍ର ରିପୋର୍ଟ ଆସିବାରେ 12 ଦିନ ଭଳି ବିଳମ୍ବ ସମୟ ହେଲା କାହିଁକି? ଯଦି ରିପୋର୍ଟ ଠିକ୍ ସମୟରେ ଆସିଥାନ୍ତା, ହୁଏତ ଏଭଳି ଜଟିଳ ପରିସ୍ଥିତି ସାମ୍ନାକୁ ଆସିନଥାନ୍ତା। ଦ୍ୱିତୀୟ କଥା ହେଉଛି, ଯେ ଯେତେବେଳେ ଏଭଳି ଅବହେଳାର କଥା ଆସୁଛି, ଭଞ୍ଜନଗର ମେଡିକାଲରେ କେମିତି, କେଉଁ ଆଧାରରେ ବସନ୍ତ କୁମାର ମହାନ୍ତିଙ୍କ ପ୍ରେସକ୍ରିପସନରେ କୋଭିଡ ନେଗେଟିଭ ଲେଖି ଦିଆଗଲା? ତାଙ୍କ ପୁଅଙ୍କ ପ୍ରତିକ୍ରିୟା ରହିଥିଲା ଯେ ଯେଉଁଠି ସ୍ୱାବ୍ ସଂଗ୍ରହ କରାଗଲା, ସେ କହିଲେ ଯଦି ଆପଣଙ୍କ ରିପୋର୍ଟ 2ରୁ 4 ଦିନ ମଧ୍ୟରେ ନ ଆସୁଛି, ତେବେ ଧରି ନିଆଯିବ ତାହା କୋଭିଡ ନେଗେଟିଭ। ଏଭଳି କୌଣସି ନିୟମ ତ ବର୍ତ୍ତମାନ ସୁଦ୍ଧା ନାହିଁ। ତେବେ ଯଦି ରିପୋର୍ଟ ନେଗେଟିଭ ଆସୁଛି, ସେ ବିଷୟରେ କାହିଁକି ରୋଗୀଙ୍କୁ ସୂଚନା ଦିଆଯିବ ନାହିଁ? ଆମ ସହିତ ଦିଗନ୍ତ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି, ମୃତ ବସନ୍ତ ମହାନ୍ତିଙ୍କ ପୁଅ। ଦିଗନ୍ତ ବାବୁ, ଗୋଟିଏ ଦୁଃଖଦ ଖବର, କିନ୍ତୁ 11 ତାରିଖରୁ 22 ତାରିଖର ଯେଉଁ ଘଟଣାକ୍ରମ ରହିଥିଲା, ଆପଣଙ୍କ ପିତା 22 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। କେତେବେଳେ ଆପଣମାନେ ଜାଣିଲେ ଯେ ସେ କରୋନା ପଜିଟିଭ ଅଛନ୍ତି?
ସବୁ ଶବ ସତ୍କାର ସରିବା ପରେ 22 ତାରିଖ ସନ୍ଧ୍ୟାରେ ମତେ ଗୋଟେ କଲ୍ ଆସିଲା। ସେ କହିଲେ ଯେ ମୁଁ ଗଞ୍ଜାମ କଲେକ୍ଟର ଅଫିସରୁ କହୁଛି, ଆପଣଙ୍କ ବାପା ପଜିଟିଭ ଅଛନ୍ତି, ତାକୁ କୁହନ୍ତୁ ରେଡି ହେଇଥିବେ, ଆମେ ଆମ୍ବୁଲାନ୍ସ ପଠଉଛୁ।
ଆପଣ କ'ଣ ପ୍ରତିକ୍ରିୟା ଦେଇଥିଲେ?
ମୁଁ କଣ କରିପାରିବି ସାର୍, ମୋ ବାପାଙ୍କ ଦେହାନ୍ତ ହେଇସାରିଲାଣି ସେତେବେଳେ। ଏତେ ଏତେ ଲେଟ୍ରେ, ଏତେ ବିଳମ୍ବ କାହିଁକି ଏମିତି ହଉଛି? ପ୍ରଶାସନର କଣ ପାଇଁ ଏ ସିଷ୍ଟମ କରିଛନ୍ତି?
ନିର୍ଦ୍ଦିଷ୍ଟ ଭାବରେ କେତେ ତାରିଖରେ ସ୍ୱାବ୍ ପରୀକ୍ଷା ପାଇଁ ଦିଆଯାଇଥିଲା?
12 ତାରିଖ ଦିନ ମୁଁ ଦେଇଥିଲି ସାର୍।
ଏହାରି ଭିତରେ କେଉଁ କେଉଁ ସ୍ଥାନରେ ଆପଣ ନିଜ ପିତାଙ୍କୁ ଆଡମିଟ୍ କରିଥିଲେ?
ଭଞ୍ଜନଗର ମେଡିକାଲରେ ଫାଷ୍ଟ 11 ତାରିଖ ଦିନ ନେଇକି ମୁଁ ସାର୍ ଦେଖେଇଥିଲି।
ଓପିଡିରେ ଦେଖାଇଥିଲେ?
ହଁ ସାର୍, କୋଭିଡ ଓପିଡିରେ ହିଁ ଦେଖେଇଥିଲି। ଜ୍ୱର ହଉଥିଲା ମୋର ବାବାଙ୍କୁ ପାଖାପାଖି 5-7 ଦିନ ହେଲାଣି। ତାଙ୍କୁ କହିଥିଲି, ସେ ନର୍ମାଲି ମେଡିସିନ ମତେ ଦେଇ ଦେଇଥିଲେ।
ପରବର୍ତ୍ତୀ ସମୟରେ 13 ତାରିଖରେ ମଧ୍ୟ ଓପିଡିରେ କନସଲ୍ଟ କରିଥିଲେ, ସେ ସବୁ ଅଛି। ଭଞ୍ଜନଗର ମେଡିକାଲରେ ଭର୍ତ୍ତି କେବେ ହୋଇଥିଲେ?
କରିବା ଭଞ୍ଜନଗର ମେଡିକାଲରେ ସାର୍ 18 ତାରିଖ ଦିନ ଭର୍ତ୍ତି କରିଥିଲି।
କେଉଁ ୱାର୍ଡରେ ଭର୍ତ୍ତି ହୋଇଥିଲେ?
ଜେନେରାଲ ୱାର୍ଡରେ ସାର୍।
ଜେନେରାଲ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତାପରେ କେତେବେଳେ ଭର୍ତ୍ତି ହେଲେ ଏବଂ ବ୍ରହ୍ମପୁରକୁ ଆପଣମାନେ କେତେବେଳେ ନେଇ ପହଞ୍ଚିଥିଲେ?
ସାର୍, ଆମେ ପହଞ୍ଚିଥିଲୁ ଭଞ୍ଜନଗର ମେଡିକାଲରେ 2:45। ପୁଣି ସେଇଠୁ ଆମେ 8:30 ସନ୍ଧ୍ୟା, ମାନେ ରାତି 8:30ରୁ ବାହାରିଥିଲୁ ଭଞ୍ଜନଗର ବ୍ରହ୍ମପୁର ପାଇଁ।
ଏବଂ ଆପଣ ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ ମେଡିକାଲରେ ମଧ୍ୟ ଆପଣଙ୍କ ପିତାଙ୍କୁ ଭର୍ତ୍ତି କଲେ?
ଆଜ୍ଞା।
ସେତେବେଳେ ସେ ବ୍ରହ୍ମପୁର ବଡ଼ ମେଡିକାଲର କେଉଁ କେଉଁ ୱାର୍ଡରେ ଭର୍ତ୍ତି ହୋଇଛନ୍ତି?
ଯାଉ ଯାଉ ସାର୍ ଫାଷ୍ଟରେ ଏମର୍ଜେନ୍ସି କାଜୁଆଲିଟି ଅଛି, ସେଇଠିକି ନେଇକି ଆଡମିଟ୍ କଲୁ। ତାପରେ ସିଏ କହିଲେ ଯେ ନା, ଆପଣ ଇମିଡିଏଟଲି ଯାଇକି କୋଭିଡର ଯୋଉ ଆଇସିୟୁ ଅଛି, ଆଇସୋଲେସନ ଆଇସିୟୁ ୱାର୍ଡ, ସେଇଠି ନେଇକି ଆଡମିଟ୍ କରନ୍ତୁ ବୋଲି।
ଅର୍ଥାତ୍ ଆପଣ କୋଭିଡର ଆଇସିୟୁ ୱାର୍ଡରେ ଭର୍ତ୍ତି ହୋଇଥିଲେ, ସାଧାରଣ ଆଇସିୟୁ ୱାର୍ଡରେ ଆପଣଙ୍କ ପିତାଙ୍କୁ ଭର୍ତ୍ତି କରିନାହାନ୍ତି?
ନାଇଁ।
ତେବେ ଯେଉଁ କାଜୁଆଲିଟିରେ ଆଡମିଟ୍ ହେଲେ, କେତେ ସମୟ ପାଇଁ ଆଡମିଟ୍ ହେଇଥିଲେ?
କାଜୁଆଲିଟି ସାର୍ ରାତି 10:30ରୁ ପାଖାପାଖି ସକାଳ 5ଟା ପର୍ଯ୍ୟନ୍ତ ସାର୍।
କାଜୁଆଲିଟିରେ ଆଡମିଟ୍ ହୋଇ ରହିଥିଲେ?
ଆଜ୍ଞା।
ତେବେ ଏହାରି ଭିତରେ ଅନ୍ୟ ସାଧାରଣ ରୋଗୀ ବି ଆପଣଙ୍କ ପିତାଙ୍କ ପାଖାପାଖି ଥିଲେ କି?
ହଁ, ପାଖାପାଖି ଥିଲେ ସାର୍। ଆମେ ଆକ୍ଚୁଆଲି ଜାଣିନୁ ଯେ ଆମ ବାବାଙ୍କର ପଜିଟିଭ ଅଛି ବୋଲି। ସେଥିପାଇଁ ବୋଲି ଆମ ସହିତ ସେମାନେ, ତାଙ୍କ ସହିତ ଆମେ 4-5 ଜଣ ଥିଲୁ, ପ୍ଲସ୍ ଅନ୍ୟ ଯୋଉ ସମ୍ପର୍କୀୟ ଲୋକମାନେ ବି ଥିଲେ, ପ୍ଲସ୍ ଡକ୍ଟର ମାନେ ବି ଥିଲେ, ପ୍ଲସ୍ ପାଖାପାଖି ଯୋଉ ରୋଗୀମାନେ ବି ଥିଲେ, ସେମାନେ ବି ପୁରା ପାଖରେ ଥିଲେ ସାର୍। ଯଦି ଆମେ
ତେବେ ଆପଣଙ୍କ ପିତାଙ୍କୁ ଯେତେବେଳେ ଆପଣ ନେଇ ଯାଉଥିଲେ ଭଞ୍ଜନଗରରୁ ବ୍ରହ୍ମପୁର, ସେତେବେଳେ ଯେଉଁ ପ୍ରେସକ୍ରିପସନ ଏବଂ ରେଫରାଲ ସାର୍ଟିଫିକେଟ ଦିଆଯାଇଛି, ସେଥିରେ ଲେଖାଯାଇଛି କୋଭିଡ ନେଗେଟିଭ। କିଏ ଏଇ କୋଭିଡ ନେଗେଟିଭ ଲେଖିଛନ୍ତି?
ସେ ଯିଏ ଡକ୍ଟର, ଯିଏ ମ୍ୟାଡମ ଜଣେ ଥିଲେ ଚାର୍ଜରେ, ସିଏ ଲେଖିଥିଲେ ମ୍ୟାଡମ।
କେଉଁ ଆଧାରରେ କୋଭିଡ ନେଗେଟିଭ ଲେଖିଲେ? ରିପୋର୍ଟ ଥିଲା କି ସେତେବେଳେ ଆପଣଙ୍କ ପାଖରେ?
ଥିଲା। ସେ ଖାଲି ପଚାରିଥିଲେ ଯେ କୋଭିଡ ଟେଷ୍ଟ କରିଛନ୍ତି କି? ମୁଁ କହିଲି ହଁ, କରିଥିଲି। ଆଚ୍ଛା, କେତେ ଦିନ ହେଲାଣି କରିକି? ମୁଁ କହିଲି ପାଖାପାଖି 6ରୁ 7 ଦିନ ହେଲାଣି। ତା ମାନେ ଆପଣଙ୍କର ନେଗେଟିଭ ଅଛି ବୋଲି କହିକି ସେ ଲେଖିଥିଲେ ନେଗେଟିଭ।
ଓକେ, କିନ୍ତୁ ସାମାନ୍ୟ ଅବହେଳା କେତେ ଭୟଙ୍କର ରୂପ ନେଇପାରେ ତାର ଚିତ୍ର ଆସିଛି। ଆଶା କରିବା ଅନ୍ତତଃ ଏଭଳି ଅବହେଳାରୁ କର୍ମଚାରୀମାନେ ଅନେକ କିଛି ଶିଖନ୍ତୁ ଏବଂ ଏଭଳି ଘଟଣାକ୍ରମ ଠାରୁ ଦୂରେଇ ରୁହନ୍ତୁ।